ଭକ୍ତଙ୍କ ମୁହଁରେ ଶକ୍ତ ଚାପୁଡ଼ା। ଛାତ୍ର କଂଗ୍ରେସ ସଭାପତି ଦୁଷ୍କର୍ମ ମାମଲାରେ ଗିରଫ। ଭକ୍ତ ଦାସଙ୍କ ଇସ୍ତଫା ଦାବି କରି ଘେରିଲା ବିଜେପି। ନିଜ ଜାଲରେ ନିଜେ ଫସିଛନ୍ତି ଭକ୍ତ ଦାସ। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଜାତୀୟ ଛାତ୍ର କଂଗ୍ରେସ ଉଦିତଙ୍କୁ ସଭାପତି ପଦ ଓ ଦଳରୁ ନିଲମ୍ବିତ କରିଛି। ଏହାସହ ପ୍ରଦେଶ କଂଗ୍ରେସ ଏହି ଘଟଣାର ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରିଛି। ଅଭିଯୋଗ ଅନୁଯାୟୀ, ଗତ 18 ମାର୍ଚ୍ଚରେ ଜଣେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଉଦିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା 4 ମାସ ପୂର୍ବେ ଘଟିଥିବା ବେଳେ ଏଫଆଇଆର୍ ଏବେ କାହିଁକି ଦାୟର ହେଲା, ତାହା ସନ୍ଦେହ ସୃଷ୍ଟି କରିଛି। ଏଫଆଇଆର୍ କପିରେ ଅଭିଯୋଗକାରିଣୀଙ୍କ ଠିକଣା ଅନୁପସ୍ଥିତ ଥିବାରୁ ଏହା ଆହୁରି ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କଂଗ୍ରେସ ନେତ୍ରୀ ସୋନାଲି ସାହୁ କହିଛନ୍ତି, ଦଳ ମହିଳାଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଇଛି। ଉଦିତଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆମେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛୁ। ସୌମ୍ୟାଶ୍ରୀଙ୍କ ପାଇଁ ଯେଉଁଭଳି ନ୍ୟାୟ ପାଇଁ ଆମେ ଲଢ଼ିଥିଲୁ, ଏହି ଯୁବତୀଙ୍କ ପାଇଁ ମଧ୍ୟ ସେହିଭଳି ଲଢ଼ିବୁ। ସେ ଆହୁରି କହିଛନ୍ତି, ଅଭିଯୋଗକାରିଣୀଙ୍କୁ ଭେଟି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ।